ଆମେ ପଢ଼ିଥିବା ବିଭିନ୍ନ ପ୍ରକାର ତ୍ରିମାତ୍ରିକ ଆକୃତିର ବସ୍ତୁ ଗୁଡ଼ିକ ହେଲା ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ ଏବଂ କୋନ। ଗୋଲକ ଆକୃତିର ବସ୍ତୁ ଗୁଡ଼ିକ ହେଲା ଲେମ୍ବୁ, ବଲ୍, କମଳା, ଟମାଟୋ ଏବଂ ସେଓ। ସେ ଗୋଲକ ଆକୃତିର ବସ୍ତୁ ଗୁଡ଼ିକୁ ତୁମେ ଦେଖାଅ। ଗୋଲକ ଆକୃତିର ବସ୍ତୁ ଗୁଡ଼ିକୁ ଲେମ୍ବୁ, ବଲ୍, ଟମାଟୋ ଏବଂ ସେଓ। ସିଲିଣ୍ଡର ଆକୃତିର ବସ୍ତୁ ଗୁଡ଼ିକ ହେଲା ବ୍ୟାଟେରୀ, ରୋଲବାଡ଼ି, କଲମ ଏବଂ ପେନସିଲ। ଆୟତଘନ ଆକୃତିର ବସ୍ତୁ ଗୁଡ଼ିକ ହେଲା ବହି, ଖାତା, ଡଷ୍ଟର, ଜ୍ୟାମିତି ବାକ୍ସ, ମୋବାଇଲ ଇତ୍ୟାଦି। ଏବଂ ସମଘନ ଆକୃତିର ବସ୍ତୁ ଗୁଡ଼ିକ ହେଲା ଲୁଡୁ ଗୋଟି। ଲୁଡୁ ଗୋଟି ଦେଖାଅ, ଲୁଡୁ ଗୋଟି, ସେଟା ଲୁଡୁ ଗୋଟି ଏବଂ ରୁବିକ୍ସ ଡାଇସ୍। ଏବଂ ଜୋକର ଆକୃତିର, ଭୁଲ କହିଲି, କୋନ ଆକୃତିର ବସ୍ତୁ ଗୁଡ଼ିକ ହେଲା ଜୋକର ଟୋପି। ଜୋକର ଟୋପି ଦେଖୁଛ ପିଲାମାନେ, ଯୋଉ ସର୍କସରେ ଜୋକର ପିନ୍ଧିଥିଲା, ହାତୀ ପଛରେ ଯୋଉ ଥିଲା। ତାପରେ ଦେଖ ତୁମେ, ନଟୁ ହେଉଛି କୋନ ଆକୃତିର ବସ୍ତୁ, ନଟୁ, ଏବଂ ଗାଜର ହେଉଛି କୋନ ଆକୃତିର ବସ୍ତୁ। ଏବେ ତୁମେ ତୁମର ଗଣିତ ମଜାର 2 ନମ୍ବର ପାଠ ବସ୍ତୁର ଆକୃତିକୁ ଜାଣିବା ବାହାର କର ଏବଂ ଏଠାରେ ଯେଉଁ ଦିଆହେଇଛି ବଲ୍ ଆକୃତି, ଗୋଲକ ଆକୃତିର ବସ୍ତୁ ଗୁଡ଼ିକ ନାମକୁ ତୁମେ ଲେଖିବ। ଗୋଲକ ଆକୃତିର ବସ୍ତୁ ଗୁଡ଼ିକ ନାମ ହେଲା ଲେମ୍ବୁ, ବଲ୍, କମଳା, ଟମାଟୋ, ସେଓ। ସେ ନାଁ ଗୁଡ଼ିକୁ ତୁମେ ଏଠାରେ ଲେଖିବ। ତାପରେ ସିଲିଣ୍ଡର ଆକୃତିର ବସ୍ତୁ ଗୁଡ଼ିକର ନାମକୁ ଏଠାରେ ଲେଖିବ। ସେଗୁଡ଼ିକ ହେଲା ବ୍ୟାଟେରୀ, ରୋଲ ବାଡ଼ି, ପେନସିଲ, କଲମ। ତାପରେ ଆୟତଘନ ଆକୃତିର ବସ୍ତୁ ଗୁଡ଼ିକର ନାମ ତୁମେ ଏଠାରେ ଲେଖିବ। ଆୟତଘନ ଆକୃତିର ବସ୍ତୁ ଗୁଡ଼ିକ ଲେଖା ହେଲା ବହି, ବାକ୍ସ, ଡଷ୍ଟର, ଖାତା, ଜ୍ୟାମିତି ବାକ୍ସ, ମୋବାଇଲ। ଏବଂ ଏଠାରେ ସମଘନ ଆକୃତିର ବସ୍ତୁ ଗୁଡ଼ିକୁ ଲେଖ କହିଛି, ସେଗୁଡ଼ିକ ହେଲା ଲୁଡୁ ଗୋଟି, ରୁବିକ୍ସ ଡାଇସ୍। ଏବଂ କୋନ ଆକୃତିର ବସ୍ତୁ ଗୁଡ଼ିକର ନାମକୁ ତୁମେ ଏଠାରେ ଲେଖିବାକୁ କହିଛି। କୋନ ଆକୃତିର ବସ୍ତୁ ଗୁଡ଼ିକ ହେଲା, କୋନ ଆକୃତିର ବସ୍ତୁ ଗୁଡ଼ିକ ହେଲା ଜୋକର ଟୋପି, ନଟୁ ଏବଂ ଗାଜର। ଆସ, ସେଇ ତ୍ରିମାତ୍ରିକ ବସ୍ତୁ ଗୁଡ଼ିକୁ ନାଁକୁ ପୁଣି ଥରେ ମନେ ପକାଇବା ଏବଂ ଏହି ନାଁ ଗୁଡ଼ିକୁ ମନେ ପକାଇ ତୁମ ବହିରେ ଦେଇଥିବା ଖାଲି ଘର ଗୁଡ଼ିକରେ ତୁମେ ଲେଖିବ। ଧନ୍ୟବାଦ। ଆଜିର ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ ହେଲା, ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। କେଉଁ ବସ୍ତୁ ଗୁଡ଼ିକ ଦେଇଛି ମୁଁ ଧାଡ଼ିକି ଧାଡ଼ି କହୁଛି। ବ୍ୟାଟେରୀ, ବଲ୍, ଆଇସ୍କ୍ରିମ୍, ରୁଲବାଡ଼ି, ବାକ୍ସ, ଜୋକର ଟୋପି, ମହମବତୀ ଏବଂ ଦିଆସିଲି ଖୋଲ। ଏ ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖିବାର ଅଛି। ଆକୃତି ମାନେ କେଉଁ କେଉଁ ଆକୃତି ଅଛି ଆମର? ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ ଏବଂ କୋନ ଆକୃତି। ପାଞ୍ଚ ପ୍ରକାର ଆକୃତି ଆମେ ପଢ଼ିଛୁ। ଏ ଆକୃତି ହେଉଛି ତ୍ରିମାତ୍ରିକ ଆକୃତି ଗୁଡ଼ିକ। ବଲ୍ ଭଳିଆ ଆକୃତିକୁ ଆମେ ଗୋଲକ କହିଥାଉ। ରୁଲବାଡ଼ି ଭଳି ଆକୃତିକୁ ଆମେ ସିଲିଣ୍ଡର କହିଥାଉ। ବାକ୍ସ ଭଳି ଆକୃତିକୁ ଆମେ ଆୟତଘନ କହିଥାଉ। ଲୁଡୁ ଗୋଟି ଭଳି ଆକୃତିକୁ ଆମେ ସମଘନ କହିଥାଉ ଏବଂ ଜୋକର ପିନ୍ଧିଥିବା ଟୋପି ଆକୃତିକୁ ଆମେ କୋନ ବୋଲି କହିଥାଉ। ଏବେ ସେ ଆକୃତିକୁ ମନେ ପକାଇ ତୁମେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିବ। ବ୍ୟାଟେରୀ କ'ଣ ହେବ? ବ୍ୟାଟେରୀ ମନେ ପକାଅ। ବ୍ୟାଟେରୀ ହେଉଛି ରୁଲ ବାଡ଼ି ଆକୃତିର, ତାକୁ ଆମେ ସିଲିଣ୍ଡର କହିବା। ଏହି ଆଇସ୍କ୍ରିମ୍ ହେଉଛି ଆମର ଜୋକର ଟୋପି ଭଳିଆ, ତଳ ଗୋଲ ହେଇକରି ଉପରକୁ ମୁନିଆ ହୋଇଛି। ଏହି ଆଇସ୍କ୍ରିମ୍ ହେଲା କୋନ ଆକୃତିର। ବାକ୍ସ ହେଉଛି ଆୟତଘନ ଆକୃତିର। ମହମବତୀ ହେଉଛି ରୁଲ ବାଡ଼ି ଭଳିଆ, ତା ହେଉଛି ସିଲିଣ୍ଡର ଆକୃତିର। ବଲ୍ ହେଉଛି ଗୋଲକ ଆକୃତିର, ଏ ରୁଲ ବାଡ଼ି ହେଉଛି ସିଲିଣ୍ଡର ଆକୃତିର ଏବଂ ଏହି ଟୋପି ହେଉଛି କୋନ ଆକୃତିର ଏବଂ ଦିଆସିଲି ଖୋଲ ହେଉଛି ଆୟତଘନ ଆକୃତିର। ପ୍ରଶ୍ନଟି ହେଲା, ଗୋଲକ ଆକୃତିର ପାଞ୍ଚଟି ଜିନିଷ ଓ ଆୟତଘନାକୃତିର ପାଞ୍ଚଟି ଜିନିଷର ନାମ ଲେଖ କହିଛି। ଆମେ ପ୍ରଥମ ସ୍ତମ୍ଭରେ ଲେଖିବା ଗୋଲକ ଆକୃତିର 5ଟି ଜିନିଷ। ଗୋଲକ ଆକୃତି, ବଲ୍ ହେଉଛି ଗୋଲକ, ବଲ୍ ଭଳିଆ ବଲ୍। ଆମେ ତରଭୁଜ, ଲେମ୍ବୁ, କମଳା, ସେଓ, ଟମାଟୋ, ଏ ଗୋଲ ଯେଉଁ ଅଛି ସେଗୁଡ଼ିକ ହେଉଛି ଗୋଲକ ଆକୃତିର। ଏବଂ ଆୟତଘନାକୃତି ଆକୃତି ବାକ୍ସ, ବାକ୍ସ ଭଳିଆ ହେଉଛି ଆୟତଘନ ଆକୃତି। ବାକ୍ସ, ବହି, ଖାତା, ଜ୍ୟାମିତି ବାକ୍ସ, ଡଷ୍ଟର, ଆଲମିରା, ଏସବୁ ହେଉଛି ଆୟତଘନାକୃତି ଆକୃତି। ଏହିପରି ବି ଆଉ ତୁମ ଦେଖୁଥିବା ତୁମ ଘରେ ଥିବା ବିଭିନ୍ନ ପ୍ରକାର ଏହି ବାକ୍ସ ଭଳିଆ ଆକୃତି ମାନଙ୍କର ନାମ ଲେଖିବ, ସେ ହେଉଛି ଆୟତଘନ ଆକୃତି। ତଳେ ଦିଆଯାଇଥିବା ବସ୍ତୁର ଆକୃତି କିପରି ତା ଡାହାଣ ପଟେ ଥିବା କୋଠରୀରେ ଲେଖ। ବ୍ୟାଟେରୀ, କମଳା, ପେନସିଲ, ମହମବତୀ, ବହି, ତରଭୁଜ, ଇଟା, ରୁଲବାଡ଼ି, ଗାଜର ଏବଂ କ୍ରିକେଟ ବଲ୍ ଦେଇଛି। ଏହି ବ୍ୟାଟେରୀ କେଉଁ ଆକୃତି ଭଳିଆ? ଆମେ ରୁଲବାଡ଼ି ଆକୃତି। ରୁଲବାଡ଼ି ହେଉଛି ସିଲିଣ୍ଡର ଆକୃତି। କମଳା ହେଉଛି ବଲ୍ ଭଳିଆ ଗୋଲକ, ଗୋଲକ ଆକୃତି। ପେନସିଲ ହେଉଛି ରୁଲବାଡ଼ି ଭଳିଆ, ସେ ହେଉଛି ସିଲିଣ୍ଡର ଆକୃତି। ମହମବତୀ ରୁଲବାଡ଼ି ଭଳିଆ ସିଲିଣ୍ଡର ଆକୃତି। ବହି ହେଉଛି ଆୟତଘନ ଆକୃତି। ତରଭୁଜ ବଲ୍ ପରି ଗୋଲ ଗୋଲକ। ଇଟା ହେଉଛି ବାକ୍ସ ପରି ଆୟତଘନ। ରୁଲବାଡ଼ି ହେଉଛି ସିଲିଣ୍ଡର ଆକୃତିର। ଗାଜର ହେଉଛି କୋନ ଆକୃତିର, ତାର ତଳପଟ ଗୋଲ ହେଇକରି ଉପରକୁ ମୁନିଆ ହୋଇଥାଏ, କୋନ ଆକୃତି। ଏବଂ କ୍ରିକେଟ ବଲ୍ ହେଉଛି ବଲ୍ ଭଳି ଗୋଲ। ଏହିପରି ଭାବରେ ଆଜି ତୁମେ ଏହି ପାଠର ଅଭ୍ୟାସ କାର୍ଯ୍ୟଟିକୁ ଶେଷ କରିବ।